ରିଚ୍ ଲାଇଫ୍ସ ପକ୍ଷରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଅନେକ ସ୍ଥାନରେ ଗରିବ ଅସହାୟ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଏ। ତେବେ ଆଜି କଟକ ଜିଲ୍ଲାର ନିଆଳି ଅଞ୍ଚଳ ଅନ୍ତର୍ଗତ ହଳଦୀ ବସନ୍ତ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ କୁନି କୁନି ପିଲାମାନଙ୍କୁ ଖାଦ୍ୟ ସାମଗ୍ରୀ ଓ ଖାତା, ବହି, ପେନ୍ସିଲ୍ ସହିତ ବିଭିନ୍ନ ପାଠ୍ୟ ସାମଗ୍ରୀ ରିଚ୍ ଲାଇଫ୍ସ ପକ୍ଷରୁ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମଟି ରିଚ୍ ଲାଇଫ୍ସର ମୁଖ୍ୟ ଡକ୍ଟର ତାପସ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଜିତ ଭୋଇ, ଆଶିଷ ଦାସ, ମୁକେଶ ନାୟକ, ମୁନା ପ୍ରଧାନ ପ୍ରମୁଖ ଯୋଗଦେଇ ଏହାକୁ ସଫଳ କରିଥିଲେ। ଏମିତି କେବଳ କଟକ କି ଭୁବନେଶ୍ୱରରେ ନୁହେଁ, ବରଂ ଓଡ଼ିଶାର ବିଭିନ୍ନ ଜିଲ୍ଲାଠାରୁ ଆରମ୍ଭ କରି ଗାଁ ଗହଳିରେ ଲୋକମାନଙ୍କର ବିପଦରେ ସାହାରା ପାଲଟୁଛି ରିଚ୍ ଲାଇଫ୍ସ। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।